ଝାରସୁଗୁଡ଼ାରେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଧରିବାକୁ ଯିବାବେଳେ ପୋଲିସ ଉପରକୁ ଚଳାଇଥିଲେ ଗୁଳି। ପାଲଟା ଗୁଳିରେ ଦୁଇ ଆହତ, ମେଡିକାଲରେ ଭର୍ତ୍ତି। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଅଛନ୍ତି ଶେଖ ଆସିଫ ଓ ଅଭିଷେକ ବାରିକ। ପୁରୀରେ ବିଜେପିର ପ୍ରଶିକ୍ଷଣ ଶିବିର ଆରମ୍ଭ। ଯୋଗଦେଲେ ତିନି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ସାଂସଦ ଓ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବା ଉପରେ ଆଲୋଚନା। 14 ଘଣ୍ଟା ହେଲା ମୃତଦେହ ରଖି ରାସ୍ତାରୋକ। ମୟୂରଭଞ୍ଜ ରରୁଆ ଥାନା ରାଉତାଲିପାଟ ନିକଟରେ ଖିଚିଂ କରଞ୍ଜିଆ ମୁଖ୍ୟ ରାସ୍ତା ଅବରୋଧ। ପ୍ରଶାସନର ବୁଝାସୁଝା ପରେ ବି ହଟୁନି ଅବରୋଧ। ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି, ପର୍ଯ୍ୟଟକ ହନ୍ତସନ୍ତ। ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ଯବାନଙ୍କ ଗୁଳିରେ ଆଉ ଦୁଇ ପାକ୍ ଆତଙ୍କବାଦୀଙ୍କ ମୃତ୍ୟୁ। ଏକେ ଓ M4 rifle ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏପଟେ ଏଲ୍ଓସିର ଅଖନୁର ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବେଳେ ଗୁଳିମାଡ଼ରେ ଜଣେ ସେନା ଅଧିକାରୀ ଶହୀଦ।